ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଥରେ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଲଡୋଜର ସାହାଯ୍ୟରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ କୃଷ୍ଣପ୍ରସାଦ ତହସିଲଦାର, ବ୍ରହ୍ମଗିରି ଅତିରିକ୍ତ ତହସିଲଦାର, ଆଇଆଇସି ଦିଲୀପ କୁମାର ସ୍ୱାଇଁ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 1500 ହେକ୍ଟର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ହେଲାଣି। ପୁନର୍ବାର ଲୋକମାନେ ବେଆଇନ ଚିଙ୍ଗୁଡ଼ି ଘେରି କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଥରେ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଲଡୋଜର ସାହାଯ୍ୟରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ କୃଷ୍ଣପ୍ରସାଦ ତହସିଲଦାର, ବ୍ରହ୍ମଗିରି ଅତିରିକ୍ତ ତହସିଲଦାର, ଆଇଆଇସି ଦିଲୀପ କୁମାର ସ୍ୱାଇଁ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 1500 ହେକ୍ଟର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ହେଲାଣି। ପୁନର୍ବାର ଲୋକମାନେ ବେଆଇନ ଚିଙ୍ଗୁଡ଼ି ଘେରି କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମେ ପ୍ରଥମେ ନେଟ୍ ଘେରି ଆମର ଯେଉଁ ରହିଛି ଆଉଟର ଚିଲିକାରେ, ତାକୁ ଆମେ ସବୁଗୁଡ଼ା ଉଚ୍ଛେଦ କରିବା ପାଇଁ ଆମେ ଯୋଜନାବଦ୍ଧ ଭାବରେ କାମ କରୁଛୁ ଏବଂ ଲୋକମାନଙ୍କୁ, ଯେଉଁମାନେ ବେଆଇନ ଭାବରେ ଏଭଳି ଘେରି ତିଆରି କରୁଛନ୍ତି, ସେମାନଙ୍କୁ ଆମେ ସଚେତନ କରାଇ ଦେଉଛୁ ଯେ ପୁନର୍ବାର ସେମାନେ, ଆମେ ଯେଉଁଠୁ ଉଚ୍ଛେଦ କରିକି ଯାଉଛୁ, ତାକୁ ଯଦି ସେମାନେ ପୁନର୍ବାର ପୁଣି ଘେରି ନିର୍ମାଣ କରନ୍ତି, ତାହେଲେ ଆମର ପାଟ୍ରୋଲିଂ ଟିମ୍ ତାକୁ ରିପୋର୍ଟ କରିବ ଏବଂ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।